ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଆମର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଆମେ ଆସି ପହଞ୍ଚୁ। ଏଇଟା ହେଉଛି ଆମର ଗୋଟେ ଶ୍ରୀଜଙ୍ଗ ବୋଲି ଗୋଟେ ଛୋଟ ଗାଁରେ ଗୋଟେ ଆମର ରାଧାକୃଷ୍ଣ ମନ୍ଦିର। ଆଉ ଏଇ ଛୋଟିଆ ଜାଗାରେ ଏଇଟା ସୁନ୍ଦର ଗୋଟେ ମନ୍ଦିର, ପୁଣି ତା ଚାରିପାଖକୁ ଏତେ ସଜେଇବା, ଆଉ ଆପଣ ଦେଖିଲେ ବିଶ୍ୱାସ କରିପାରିବେ ଏମିତି ବି ଗୋଟେ ଛୋଟିଆ ଜାଗାରେ ଏମିତି ବି ଗୋଟେ ମନ୍ଦିର ହେଇପାରେ ବା ଏମିତି ବି ତାକୁ ସଜାଯାଇପାରେ। ବହୁତ ବଢ଼ିଆ, ବହୁତ ଲୋକଙ୍କର ସମାଗମ। ଦେଖନ୍ତୁ, ଡେଲି ୱାଇଜ୍ ବହୁତ ଲୋକ ଏଠି ଆସୁଛନ୍ତି। ଚାଲନ୍ତୁ ବୁଲିଯିବା ସେ ଜାଗା। ଏଇଟା ଆପଣଙ୍କର ଶ୍ରୀଜଙ୍ଗ ଯେଉଁ ଆପଣ କହିଲେ, ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆପଣ ଶ୍ରୀଜଙ୍ଗ ଯେଉଁ ଆପଣଙ୍କର ଗୋଟେ ବ୍ଲକ୍ କହିପାରିବା, ଶ୍ରୀଜଙ୍ଗ ଗାଁ ବି କହିପାରିବା। ଆପଣ ସେ ଜାଗାକୁ ଆସିଲେ ଏ ଜାଗା ବୁଲିପାରିବେ। ବହୁତ ବଢ଼ିଆ ଜାଗା, ମୁଁ ଆପଣଙ୍କୁ ନେଇକି ଯାଉଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିଛୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଶ୍ରୀଜଙ୍ଗର ମନ୍ଦିର। ଆପଣ ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ ମନ୍ଦିର। ଏଠି ଗୋଟେ ଗାର୍ଡେନିଂ କରାଯାଇଛି, ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଏଠି ଶିବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଆପଣ ପ୍ରାୟ ରେୟାର ଏମିତି ଦେଖିଥିବେ। ବହୁତ ସୁନ୍ଦର ଭାବରେ ଏଟାକୁ ସଜେଇବା ପାଇଁ ଚେଷ୍ଟା କରାଯାଇଛି, ଲୋକମାନଙ୍କୁ ଯେମିତି ଆକୃଷ୍ଟ କରିପାରିବ। ଆପଣ ଦେଖିପାରୁଥିବେ ପାଣି ମଧ୍ୟରେ କେମିତି ମନ୍ଦିର ହେଇଛି, କେମିତି ସଜା ହେଇଛି। ଏଟା ଗାର୍ଡେନିଂ ହେଇଛି। ଦେଖନ୍ତୁ, ଏଠି ଆପଣଙ୍କର ୱାଟର ଫଲିଂ, ୱାଟର ଟ୍ୟାପ୍ର ମଧ୍ୟ ବ୍ୟବସ୍ଥା ହେଇଛି। ଆପଣ ସନ୍ଧ୍ୟାବେଳେ ଯଦି ଆସୁଛନ୍ତି ସେ ଜାଗାକୁ, ସବୁ ଜିନିଷଟା ଆପଣ ଦେଖିପାରିବେ। ଏଠି ଦେଖନ୍ତୁ କେମିତି ଶିବଙ୍କ ମୂର୍ତ୍ତି ହେଇଛି। ସନ୍ଧ୍ୟା ସମୟରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ସନ୍ଧ୍ୟାବେଳେ ଆସନ୍ତୁ, ନିଶ୍ଚିତ ଭାବେ ଆପଣ ବହୁତ ବଢ଼ିଆ ନଜାରା ପାଇବେ। ଏସବୁ ଗାର୍ଡେନିଂ ହେଇଛି, ବୋଟିଂର ମଧ୍ୟ ବ୍ୟବସ୍ଥା ଅଛି। ଏଠି ମାଆଙ୍କ ଶାରଳାଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ବୋଟିଂ ପାଇଁ ଦେଖନ୍ତୁ ବୋଟ୍ ସବୁ ରହିଛି। ଚାଲନ୍ତୁ ଆମେ ମନ୍ଦିର ପାଖକୁ ବର୍ତ୍ତମାନ ଯିବା।
ସେଇ ଗେଟ୍ ପାଖରୁ ସେଇ 6-7ଟା ଗଛ ପକା ଆଉ ଦେଖ, ସେ ମେନ୍ ଗେଟ୍ ଆଗରେ ତମର ସେ ଗଛଟା ଦେଖ, ସେଟା ହେଇଛି ଦେଖ।
ସାମ୍ନାରେ ମନ୍ଦିର ଅଛି, ମନ୍ଦିରର ଆପଣ ନଜାରା ଦେଖିପାରିବେ। ବଟନାରାୟଣ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ ଆପଣ, ମନ୍ଦିର ଭିତରକୁ ଆମେ ଯାଉଛୁ ବର୍ତ୍ତମାନ। କିଭଳି ଭାବେ ସାଇଡ଼୍ରେ ସବୁ କରାହେଇଛି ଦେଖନ୍ତୁ, ଲାଇଟ୍ ଫାଇଟ୍ ସିଷ୍ଟମ୍। ଆପଣ ଏଇଟା ସେକେଣ୍ଡ ଫ୍ଲୋର୍ ଅଛି। ଆପଣ ସେକେଣ୍ଡ ଫ୍ଲୋରରେ ମଧ୍ୟ ମନ୍ଦିର ସବୁ ରହିଛି, ଦେବାଦେବୀଙ୍କ ମନ୍ଦିର ଅଛି। ଦେଖନ୍ତୁ ସେକେଣ୍ଡ ଫ୍ଲୋରରେ କେମିତି ହେଇଛି। ଭଗବାନ କୃଷ୍ଣଙ୍କ, ରାମ ସୀତାଙ୍କ ମୂର୍ତ୍ତି ଏଠି ରହିଛି।
ସନ୍ଧ୍ୟା ସମୟରେ ଏଠି ଭଜନ, କୀର୍ତ୍ତନ, ଆଳତି ବଢ଼ିଆ ଭାବରେ ହୁଏ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବୋଟିଂ ଚାଲିଛି। ଆପଣ ଯଦି କେବେ ଆସନ୍ତି ଏଠି, ନିଶ୍ଚିତ ଭାବେ ବୋଟିଂ କରିପାରିବେ। ବୋଟିଂର ମଜା ନେବେ ନିଶ୍ଚିତ ଭାବେ, ଆପଣଙ୍କୁ ଭଲ ଲାଗିବ।
ସେପଟକୁ ଗଲା। ସେ ତ ବୁଲିଗଲା ମନ୍ଦିର ପଟକୁ ବାଜିଗଲା ବାଜିଗଲା।
ଦେଖନ୍ତୁ, ମୁଁ ବର୍ତ୍ତମାନ ବୋଟିଂ ଚାଲିଛି। ଆସିଲେ ଆପଣ ନିଶ୍ଚିତ ଭାବେ ବୋଟିଂର ମଜା ନେବେ। ଆପଣଙ୍କୁ ଏସୁରାନ୍ସ ଦେଉଛି, ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ।